କାଦୁଅ ହେଉଛି, ହିଡ଼ ଦିଆଯାଇଥିଲା, ପୁଣି ହିଡ଼ ସବୁ ଭାଙ୍ଗିଗଲା, ପୁଣି ହିଡ଼ ନ ଦିଆ ପଡ଼ିବ।
ଆଗକାଳେ କଣ ମାଟି ହାଣ୍ଡିରେ ସିଝା ହେଇକିରି ଘୋରା ହଉଥିଲା ଡଙ୍କି ଦେହରେ।
ଏବେ ରସ ହାଣ୍ଡି ରହୁଛି,
ଏବେ ରସ ହାଣ୍ଡିରେ ଜିନିଷ ଇଏ ହଉଛି ଆଉ।
ବଟା ହେଉଛି କିନ୍ତୁ ପୁରା ମିନ୍ କରି ଧୀରେ ଧୀରେ ଆସ୍ତେ ଆସ୍ତେ ବଟା ହେଉଛି। ପାଇଲା ଗୋଟେରେ ଶ୍ରୀଫଳ ନଡ଼ିଆ, ବଢ଼ିଆ ଛୁଙ୍କଟା ଫୁଟୁଛି, ବାସ୍ନା ସବୁ ଯାକ ପଡ଼ିଗଲା। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପଲ ବ୍ଲଗ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭିଡ଼ିଓଟି ସକାଳୁ ସକାଳୁ ଆରମ୍ଭ କରିସାରିଛି। ତା ପୂର୍ବରୁ ଟିକେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ ଟିକେ କରିନିଅନ୍ତୁ। ଆଜିର ପାଣିପାଗ ବହୁତ ଭଲ ଅଛି। କାଲି ବର୍ଷା ହେଇଯାଇଥିଲା, ତ ଆଜି ଖରା ପ୍ରଚୁର ପରିମାଣରେ ହେଉଛି। ବର୍ଷା ହେଇକି କେମିତି ହାଲତ ସବୁ କରିଛି ଦେଖନ୍ତୁ, ଗଡ଼ିଆ ଅଧା ପୁରିଗଲାଣି। ଖରା ହେଲା ବେଳେ ଗଛ ଗୁଡ଼ା ସବୁ କେମିତି ଚମକୁଛି ନା, ପୁରା ସୁନ୍ଦର ଦେଖାଯାଉଛି। ଆଜିର ଦିନଟି ମୋତେ ଲାଗୁଛି ମନଲୋଭା ହେବ, କାରଣ ଯେଉଁ ଖରା ହେଇଛି ଟିକେ ଭଲ ଲାଗିବ।
A few moments later.
ବିଲରେ ତଳି ପକା ହେଉଛି, ଟ୍ରାକ୍ଟର କାଦୁଅ କରୁଛି। ଏଠି ସବୁ ତଳି ପଡ଼ିଥିଲା, ଏସବୁ କେଡ଼େ କେଡ଼େ ହେଇଗଲାଣି। ତ ସେଟା ସବୁ ବୁଲା ହେଉଛି ତଳି। ଆଉ ହେଇଛି ଏଠି ତଳି ପକାଉଛି, ଦେଖି ଦେଇକି ଯିବି। ଏଇଗୁଡ଼ା କାଦୁଅ ହେଉଛି, ହିଡ଼ ଦିଆଯାଇଥିଲା, ପୁଣି ହିଡ଼ ସବୁ ଭାଙ୍ଗିଗଲା, ପୁଣି ହିଡ଼ ନ ଦିଆ ପଡ଼ିବ। କାଦୁଅ ହେଇଗଲା ସବୁ କାଦୁଅ। ଫାଇନାଲି ଆମର ସଇଲା ତଳି, ମାନେ ବୁଲା ହେଉଥିଲା, କାଦୁଅ ହେଇଯାଇଛି, ପାଣି ହେଇକି ବସିଯାଇଛି, ତ ତେଣୁକରି ବୁଲା ହେଇଗଲା ଟିକେ। ଏଇନା ଟିକେ ସକାଳୁ ସକାଳୁ ପଖାଳ ଖିଆ ହବ। ତା ସହିତ ସଜନା ଶାଗ ଭଜା ହେଇଯାଇଛି ଗରମ ଗରମ। ବୁଆଣୀ ତାର ବାଛିକି ଭାଜି ସାରିଲେଣି ମୁଁ ବିଲରୁ ଆସିଲା ବେଳେ। ତ ଭଜା ଭଜି ସରିଯାଇଛି, ତ ଏବେ ଟିକେ ପଖାଳ ଖାଇଦେବା। କୋଳଥ ଡାଲି ଆଉ ଆମ୍ବୁଲ ଆମର ହବ ଆଜି। ବହୁତ ଲାଗି ପଡ଼ିଛି କାମରେ କୋଳଥ ଡାଲି କରିବ ବୋଲି, ସବୁ ଧୁଆ ଧୁଇ କରି ହାଣ୍ଡି ବସା ବସି କଲାଣି।
A few moments later.
ସବୁ ଧାନ ଥୁଆ ହେଇଛି, ଯିବ ତଳି ବିଲରେ ପଡ଼ିବ। ଗଜା ହେଇଯାଇଛି ସବୁ ଦେଖନ୍ତୁ, ସାଇଜରେ କେମିତି ଗଜା ହେଇଯାଇଛି ଏଠି। ସକାଳୁ ଖରା ହେଇଥିଲା, ଏବେ ପୁଣି ମେଘ ଆକାଶ କଲାଣି। କେତେବେଳେ ରୂପ ବଦଳି ଯାଉଛି। ତା ଛଡ଼ା ବୋଉ ଆମର କୋଳଥ ଡାଲି ସିଝଉଛି। ଆରେ ଘର ଖାଲି ଧୂଆଁ, ପୁରା ଧୂଆଁ। ଦେଖିବା କୋଳଥ ଡାଲି କେମିତି କଣ ସିଝିଲାଣି। ସେଥିରେ ଆଳୁ ବି ପକେଇ ଦେଇଛି, ସିଝିନି ଏପର୍ଯ୍ୟନ୍ତ, ଆହୁରି ସିଝିବ। କିନ୍ତୁ ବଢ଼ିଆ ସେ ପୁରା ସିଝୁଛି ପୁରା କୋଳଥ ଡାଲି।
ସିଝିବ ସେ ବଟା।
ବୋଉ ତାର କୋଳଥ ଡାଲି ବସି ସିଝଉଛି ଚୁଲିରେ। କେତେ ସମୟ ଲାଗିବ ଆହୁରି ସିଝିବା ପାଇଁ?
ଆଉ ଟିକେ ବସିବ ଭାତ ବସିବ।
ଭାତ ବସିବ ବୋଲି ଚାଉଳ ବି ଏଠି ଥୁଆ ହେଇଛି। ବସିଛି ଚୁଲିରେ କୋଳଥ ଡାଲି ସିଝୁଛି। ଆଉ
A few moments later.
ମୁଁ କହୁଥିଲି ବର୍ଷା ହବନି, କିନ୍ତୁ ଘଡ଼ଘଡ଼ି ଜୋରେ ଢୁଢା କରି ମାଇଲେ। କେତେବେଳେ ରୂପ ବଦଳି ସେ ଠିକ୍ ଠିକଣା ନାହିଁ। ଚଢ଼େଇମାନେ ସବୁ ବୋବା ବି ଗଲେଣି ବର୍ଷା ହବ ବୋଲି ବୋଧେ। କାମୁଡ଼ା କାମୁଡ଼ି ସବୁ ହଉଛନ୍ତି ଆ ଭିତରେ ବସିକିନା ଏଠି ଡିଆଁ ଡିଆଁ ହେଉଛନ୍ତି। ଟିକେ ସକାଳେ ଖରା ପଡ଼ିଥିଲା, ପୁଣି ଏଣେ ମେଘ ଉଠେଇଲାଣି। ବୋଧେ ଚାଉଳ ଫାଉଳ ସବୁ ଧୋଇ ନେଇକି ଆଇଲାଣି ଭାତ ବସିବ ବୋଲି। ରେଡ଼ି। ଆରି ଭିତରେ ଡାଲି ସିଝିଛି, ଆଳୁ ବି ଅଛି। ସେ ଭାତ ବସିଲାଣି ଦେଖନ୍ତୁ। ତ ଫାଇନାଲି ଡାଲି ଆମର କଢ଼ା ହେଉଛି ଦେଖନ୍ତୁ। କୋଳଥ ପାଣି, ଇଏ କୋଳଥ ପାଣି ଦେହ ପାଇଁ ବହୁତ ଉପକାର। ଆଳୁ ସିଝିଛି, ତା ଭିତରେ କୋଳଥ ବି ଅଛି। ଓ ମାଇ ଗଡ୍, ଇଏ କି ଡାଲି କରିବାକୁ?
ଘୋରା ଡାଲି ହବ ବା।
ଘୋରା ମାନେ କେମିତି କଣ ଘୋରା?
ଘୋରା ମାନେ ବାଟିକି କରିବାକୁ ପଡ଼ିବ। ଆଗକାଳେ କଣ ମାଟି ହାଣ୍ଡିରେ ସିଝା ହେଇକିରି ଘୋରା ହଉଥିଲା ଡଙ୍କି ଦେହରେ।
ଏବେ ରସ ହାଣ୍ଡି ରହୁଛି।
ଏବେ ରସ ହାଣ୍ଡିରେ ଜିନିଷ ଇଏ ହଉଛି ଆଉ ବାଟି ବୁଟିକି କରୁଛନ୍ତି ଆଉ।
ଯା ମାଟି ଆଣିକି ତ ବାସ୍ନାଟା ହୁଏ ନା,
ଘୋରିବ କି? ହୁଁ, ତ ସବୁ ଜିନିଷ ଟେଷ୍ଟି ଥିଲା। ଏଇନା କୋଉ ଜିନିଷ।
ଏଇନା ଆଉ ନାହିଁ ଟେଷ୍ଟ, ଖାଲି ପାଟି ସ୍ୱାଦ ଖାଲି। କୋଳଥ ପାଣି, ଆଳୁ କଢ଼ା, ଭାତ ମଧ୍ୟ ଚୁଲି ତାର ବସିଲା ଏଠି। ବହୁତ ବାଟିବାକୁ ନେଇଗଲେଣି ଦେଖନ୍ତୁ କୋଳଥ। ଶିଳ ଦେଇକିନା ସବୁ ବାଟିବ। ଘୋରା ଡାଲି ଯେହେତୁ ଆକୁ ଏଇଥିରେ ଘୋରିବ ଆଉ ଶିଳରେ ଆଉ ନା କଣ ଏଇଆ ତ ଘୋରିଯା। ଘୋରା କୋଳଥ ଡାଲି ପ୍ରସ୍ତୁତ ହେଉଛି, ଯାହାକି ବହୁତ ଏଇନା ଶିଳରେ ବାଟିବ। ଚକିରେ ତ ଘୋରି ଦେଇଥିଲେ ଭଲ ହେଇଥାନ୍ତା।
ଚୁରା ହବ ଆଉ ହବ ଚକିରେ।
ଓ ଚକିରେ ଚୁରା ହୁଏ। ହଁ, ଏକା କଥା, ଚକିରେ ଯା ଶିଳରେ ସେଇଆ। ଶିଳରେ ଟିକେ ବଟା ଭଳିଆ ଭଲ ଲାଗିବ, ଚକିରେ ଟିକେ ଗୁଣ୍ଡ ହେଇଯିବ ଏଇଆ।
ଡାଲି ଅଲଗା ଆଉ
ଆଉ ସେ ଗୋଟେ ଚକିରେ ଚୁରା ଯୋଉଟା ଆଉ ଗୋଟେ ହେଇକି କରାଯାଏ, ବଢ଼ିଆ ଭଲ ଲାଗେ, ମସ୍ତ ଲାଗେ, ଯାଉ ଭଳିଆ। ବଟା ହେଉଛି କିନ୍ତୁ ପୁରା ମିନ୍ କରି ଧୀରେ ଧୀରେ ଆସ୍ତେ ଆସ୍ତେ ବଟା ହେଉଛି। କୋଥଳ ଭାଇ କୋଳଥ ବାଟିବାକୁ ତଥାପି ଖଣ୍ଡେ ନିଏ 10 ମିନିଟ୍ ଖଣ୍ଡେ ଲାଗିବ, 5 ମିନିଟ୍ ଖଣ୍ଡେ। ଆଉ ଭଲ କିନା ନ ବାଟିଲେ ଭଲ ଲାଗିବନି। ଆଜି ବର୍ଷା ପାଗକୁ କୋଳଥ ଡାଲି ତାର ମଜା ପୁରା ଅଲଗା ପ୍ରକାର। ଆଉ ଟିକେ ହୁସିଆରି ଜଗି ରଖି ଖାଉଥିବେ। କୋଳଥ ଡାଲି ଦେହ ପ୍ରତି ବହୁତ ଭଲ, ଆଉ ବହୁତ ପସନ୍ଦ ବି ଲାଗେ ମୋତେ କୋଳଥ ଡାଲି ଖାଇଲେ। ବହୁତ ଦିନ ହେଲାଣି କହୁଛି କୋଳଥ ଡାଲି କୋଳଥ ଡାଲି ହେଇପାରୁନି, ଯାହା ଆଜି ସୁଯୋଗ ମିଳିଛି ହେବାକୁ, ହେଇଗଲା। ଆଉ କୋଳଥ ଡାଲି। ଆଉ କାଳେ ଗାଁ ଗହଳି ଲୋକମାନେ କୋଳଥ ଡାଲି ଖାଉଥିଲେ, ଏବେ ବି କିଛି କିଛି ଲୋକ ଖାଉଛି, କିନ୍ତୁ ବେଶୀ ମାତ୍ରାରେ ଖାଇପାରୁନାହାନ୍ତି। କୋଳଥର କଷ୍ଟଟା ଅଧିକ ବଢ଼ିଯାଇଛି ଏଇନା ମାର୍କେଟରେ, 60, 70, 80 ଟଙ୍କା ଏଇନା ହେଇଯାଉଛି କୋଳଥ। ଆଗକାଳ ଲୋକ ସବୁବେଳେ ଖାଲି କୋଳଥ, ମାଣ୍ଡିଆ ଏସବୁ ଖାଉଥିଲେ। ଏଇନା ବିଲବାଡ଼ିରେ କୋଳଥ ହେଉଥିଲା ଯେ ଏବେ ସବୁ ବନ୍ଦ। ଏଇନା ସବୁ ଧାନ ବିରି କରିଦେଉଛନ୍ତି, କୋଳଥ କରୁନାହାନ୍ତି। କାଁ ଭାଁ କିଛି ଜାଗାରେ ଲୋକ କରୁଛନ୍ତି ଆଉ ନଈ ପଠାରେ। ଆଉ ଦେଖନ୍ତୁ ବଟା ଶେଷ କୋଳଥ। ଫାଇନାଲି ମୋ ବୋଉ ମୋର କୋଳଥ ପୁରା ବାଟିକି ସବୁ ରେଡ଼ି କରିଦେଲା ବଟାବଟି। ଆକୁ କୁହନ୍ତି କୋଳଥ ଘୋରା ଡାଲି। ଆଉ ଗୋଟେ ଚୁରା କ'ଣ, ଏଇଟା ହେଲା ଘୋରା ଡାଲି, ଆଉ ଗୋଟେ ଚକରି ଚୁରିଲେ ସେଇଟା ହବ ଚୁରା ଡାଲି। ଗୋଟେ ଭାଜିକି ଚୁରିବ ଡାଲି, ସିଝେଇକି ବାଟି ଦେଲେ ଘୋରା ଡାଲି। ଦେଖନ୍ତୁ କେଡ଼େ କେଡ଼େ ଆମ୍ବୁଲ ପଡ଼ିବ ସେଥିରେ, ଦେଖନ୍ତୁ ପୁରା ଟାକରା ଆମ୍ବୁଲ। ଏଇ ବର୍ଷର ଆମ୍ବୁଲ, ଇଏ ବର୍ଷ ଆମ୍ବ ସବୁ ଆମ୍ବୁଲ ହେଇଛି। ଦେଖନ୍ତୁ ବଟା ହେଇକି ପଳେଇ ଆସେ, ଆମ୍ବୁଲ ହେଇ ପଡ଼ିଲା। ଦେଖନ୍ତୁ କୋଳଥ ଇଏରେ ଦେଖନ୍ତୁ ବଟା କୋଳଥ ପଇଲା। Mix it, mix it, mix it. ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଦେଖନ୍ତୁ ଯେହେତୁ ଟିକେ ପାଣି ଦିଆହେଲା ତେଣୁକରି ଲୁଣ ପଡ଼ିଲା, ଟିକେ ହଳଦୀ ବି ପଡ଼ିଗଲା। ଦେଖନ୍ତୁ ଟିକେ ପାଣି ଦିଆହେଲା ଆଉଥରେ, ତେଣୁକରି ଆଉ ରେଡ଼ି ହେଇକି ରହିଲା। ଭାତଟା ହେଇସାରିଲା ପରେ କୋଳଥ ଡାଲି ଯାଇ ଛୁଙ୍କ ହବ। ତ ଏବେ ଚାଲ ବାହାରକୁ। ପବନଟା ବହୁତ ଭଲ ହେଉଛି।
2,000 years later.
ତ ଗାଳି ସାରିକି ଡାଲି ତାର ବୋଉ ବସେଇଦେଲା ସିଝିବା ପାଇଁ କିନା। ଡାଲି ସିଝି ସାରିଲା ପରେ ପଛରେ ଯାଇକି ଛୁଙ୍କ ହବ। ଡାଲି ଦେଖନ୍ତୁ ସିଝୁଛି ଏଇନା, ଜଷ୍ଟ ଚୁଲି ଲାଗିଲା, ଜଳେ ଯାଇ ଫୁଟିବ। ଆଉ ରସୁଣ ଛୁଙ୍କଟା ଏଥିରେ ହେଉଛି ସବୁଠାରୁ ମୁଖ୍ୟ ଜିନିଷ। କୋଳଥ ଡାଲିରେ ରସୁଣ ଛୁଙ୍କଟା ମେନ୍। ତଳି ପଡ଼ୁଛି ବୋଲି ମା ପୁଅ ଆସିକିନା ଠିଆ ହେଇକି ଦେଖୁଛି, ଏଠି ପବନ ଖାଉଛି। ତଳି ପଡ଼ୁଛି ବିଲରେ, ଧାନ ତଳି ଏଇ ବିଲରେ ତଳି ପଡ଼ୁଛି। କିଛି ନାହିଁ ଏଠି ସାରୁ ଗଛରେ କେତେ ହେଇଛି ଦେଖ, ତଳି ପକାଉଛନ୍ତି, ଧାନ ତଳି ଏଠି ପଡ଼ୁଛି, ଧାନ ତଳି ପଡ଼ୁଛି। ଏଠି କାଦୁଅ ହେଇକି ଗଲା, ଇଏ ପଛରେ ପୁଣି ତଳି ପଡ଼ିବ। ଏ ଯେଉଁ ବାଇଗଣ ସବୁ ହେଇନି ଗଛ, ଇଏ ସବୁ ଉପୁଡ଼ା ହେଇଯିବ। ଏ ବିଲରେ ଧାନ ଚାଷ ହେବ ନା, ଏଗୁଡ଼ା ସବୁ ଉପୁଡ଼ା ହେଇଯିବ, କିଛି ରହିବନି। ତଳି ପକା ସରିଲାଣି, ଅଳ୍ପ ଅଛି। ବହୁତ ଥର ପାଇଲା ଗୋଟେରେ ଶ୍ରୀଫଳ ନଡ଼ିଆ। ଦେଖନ୍ତୁ ବାଡ଼ିରେ କେତେ ନଡ଼ିଆ ଅଛି, ସେ ନଡ଼ିଆ ସବୁ ଝଡ଼ୁଛି। ଯାହା ଭଲ ନଡ଼ିଆ ପାଇଲା।
ନଡ଼ିଆ ଏଇଠି ପଡ଼ିଛି।
ବେଲ କଷିରେ ବି ଝଡ଼ି ଯାଉଛି, ବେଲ କଷି ଝଡ଼ିକି ପଡ଼ୁଛି। କେଡ଼େ କେଡ଼େ ବେଲ କଷି ହେଇଛି, ବେଲ କଷି ସବୁ ଝଡ଼ିକି ପଡ଼ିଯାଉଛି। କେତେ ଜୋର ଘଡ଼ଘଡ଼ି ମାରୁଛି ରେ। ସିଝିଲାଣି, ଫୁଟିଲାଣି ନା? ମସ୍ତ ପୁରା ଫୁଟିଲାଣି। ଆଉ ବାସ୍ ସିଝିବ ମାନେ ପୁରା ଚମତ୍କାର। ଆଉ ଆଗ କାଳେ ଯେଉଁ କୋଳଥ ଡାଲି ହେଉଥିଲା ସେ ବାସୁଥିଲା, ଏବେ ଆଉ କ'ଣ ବାସିବ? ଏବେ ଆଉ ସେ କୋଳଥ ଅଛି।
କଣ ହଉଛି ଏଇ ତାଙ୍କର କୋଠ ବାସ୍ନା ପେଟ ପୁରି ଯାଉଥିଲା।
ଫୁଟିଗଲାଣି, କଢ଼ା ହବରେ ଏଇଖିଣା। ଓ ମାଇ ଗଡ୍, କି ବାମ୍ଫ! କଢ଼େଇ ବସିଗଲା ଛୁଙ୍କ ହବା ପାଇଁ। ଦେଖନ୍ତୁ କୋଳଥ ଡାଲି, ଦେଖନ୍ତୁ କୋଳଥ ଡାଲି କେମିତି ଦେଖାଯାଉଛି। ଓ ମାଇ ଗଡ୍, ଭଲ ଭାବେ ଘୋରା ହେଇଯାଇଛି, ମାନେ ଶିଳରେ ବଟା ହେଇଗଲା, ଘୋରା ହବ କ'ଣ ଆଉ। ଆମ୍ବୁଲ ଦେଖନ୍ତୁ ପଡ଼ୁଛି, ସାଇଜ ସାଇଜ ଆମ୍ବୁଲ, ପୁରା ଦେଶୀ ଆମ୍ବୁଲ ପୁରା। ସୋରିଷ ତେଲ, ରସୁଣ, ଲଙ୍କା ପଡ଼ିଗଲାଣି ଛୁଙ୍କ ହବ ବୋଲି। ଓ ମାଇ ଗଡ୍, ସୋରିଷ ତେଲ ରସୁଣରେ ହିଁ କରିବେ ଛୁଙ୍କଟା। ରସୁଣ ତ ମୁଖ୍ୟ ଜିନିଷ କୋଳଥରେ। ଆଉ ଏବେ ପଡ଼ିଗଲା ସୋରିଷ, ଜିରା। ଜଳିଲାରେ ଚୁଲି ପୁରା ହୁତାସନ ଭଳିଆ। ବଢ଼ିଆ ଛୁଙ୍କଟା ଫୁଟୁଛି, ବାସ୍ନା। ଫାଇନାଲି ଏଇନା ଅଜଡ଼ା ହବ ତାକୁ। ଅଜାଡ଼ି ଦେଲା କୋଳଥ ଡାଲି, ସବୁ ଯାକ ପଡ଼ିଗଲା। ଓ ମାଇ ଗଡ୍, ଦେଖନ୍ତୁ କୋଳଥ ଡାଲି କେମିତି ଫୁଟୁଛି। ଓ ମାଇ ଗଡ୍, ଏବେ ପ୍ରସ୍ତୁତ ଆମର କୋଳଥ ଡାଲି। ପୂଜା ସାରି ପଳେଇ ଆସିଲିଣି ନା ନାଇଁ ଦେଲୁ। ହାଣ୍ଡି ଚାହିଁଣା ବସେଇଦେବୁ, ଖାଲି ଧୂଆଁ ଧୂଆଁ, ବାମ୍ଫ ଧୂଆଁ। ଖରା ପଳେଇଲା କିନ୍ତୁ ମେଘ ଉଠିବା ଉଠିବା ହେଲାଣି, ଘଡ଼ଘଡ଼ି ଖାଲି ଡୁଡୁ ମାରୁଛି। ନନା ତାଙ୍କର ଯାଇଥିଲେ ପୂଜା କରିବେ, ପୂଜା କରି ନନା ତାଙ୍କର ଆସିଲେଣି। ସାଡ଼େ କାହିଁ ଯାଇ, ସେଠି ପିମ୍ପୁଡ଼ି ଅଛନ୍ତି, କାମୁଡ଼ି ଦେବେ, ପଳେଇବା। ବେଲ ଗଛରୁ ଝଡ଼ି ପଡ଼ୁଛି, ବେଲ ହେଲେ ଆଣି ଖାଇଥାନ୍ତୁ।
2,000 years later.
ଚାଲନ୍ତୁ ଡେରି ନକରି ଆମେ ଆଜି ଖାଇବା କୋଳଥ ଡାଲି ଭାତ। ଏଇ ଖିଲଖିଲା ଉଷୁନା ଭାତ, ତା ଆଳୁ ଚକଟିକି ରେଡ଼ି କରିଦେଇ, ତା ସହିତ ସବୁଠାରୁ ସ୍ୱାଦିଷ୍ଟ, ସବୁଠାରୁ ନିରୋଗୀ ଜିନିଷ କୋଳଥ ଡାଲି। ଚାଲନ୍ତୁ କୋଳଥ ଡାଲି ଟିକେ ପକେଇବା। ସୋରିଷ ତେଲ ରସୁଣ ପକେଇ ଛୁଙ୍କଟା ହେଇଛି ଘୋରା ଡାଲି। ତା ସହିତ ମୋ ବୋଉ ତାର ବସିକି ଖାଇଲାଣି, ଦେଖିପାରୁଥିବେ। କୋଳଥ ଡାଲି ଭାତ ତାର ଖାଇସାରିଲାଣି। ବଢ଼ିଆ ଲାଗୁଛି। କୋଳଥ ଡାଲି ପିଇବେ ମଜା ଲାଗିବ। ଆଳୁ ଚକଟା କୋଳଥ ଡାଲି ପିଇଦେବା, ତା ଦେହରେ ଆମ୍ବୁଲ ପଡ଼ିଛି।
ଟିକେ ଯାଇକି।
ଡାଲିଟା ବହୁତ ବଢ଼ିଆ ବାସ୍ନା ହେଉଛି। ବାସ୍ନା ହଉନି ଡାଲିଟା? ବଢ଼ିଆ ବାସ୍ନା ହେଉଛି ଡାଲିଟା, ଭଲ ଡାଲିଟା।
ହେଇଯାଇଛି।
ବଢ଼ିଆ ବାସ୍ନା ହେଉଛି। ପିଇ ତାହେଲେ ବଢ଼ିଆ ଲାଗୁଛି। ରସୁଣ ସୋରିଷ ତେଲ ପୁରା ଭାସୁଛି ଦେଖନ୍ତୁ, ଛୁଙ୍କଟା ହେଇଛି ପୁରା ମସ୍ତ। ଏତେ ଆଳୁ ଚକଟା। ଆଉ ଗୋଟେ ଡାଲି ପକେଇଦେବା। ରସୁଣ ପଡ଼ୁଛି, ରସୁଣ ହେଲା, ରସୁଣ ସାଙ୍ଗରେ ଗୋଟେ ବାଇଟ୍। ସ୍ୱାଦିଷ୍ଟ ମନଲୋଭା ଜିନିଷ ଇଏ। କୋଳଥ ଭାତ ଖାଇବେ, ହାପୁଡ଼ିବେ। ଆମ୍ବୁଲ ତ ମୁଖ୍ୟ, ଆଉ ଖଟା ଖଟା ଲାଗିବ ଟିକେ କୋଳଥ ଡାଲି। ଆଉ